Hello everyone, so friends, ମୁଁ ଆଜି ଆପଣମାନଙ୍କ ସହିତ ଦୁଇଟା ପ୍ରଡ଼କ୍ଟର ଅନବକ୍ସିଂ ଆଣ୍ଡ ରିଭ୍ୟୁ ସେୟାର କରିବି। ତ ମୁଁ ଦୁଇଟା ଜିନିଷ ମଗେଇଥିଲି ୱାଲ୍ ଡେକର ପ୍ରଡ଼କ୍ଟଟା। ତ ଏଇଟା ଚାଲନ୍ତୁ ଓପନ୍ କରି ଦେଖିବା। ମୁଁ ତାପରେ ଦେଖାଉଛି ଏଇଟା କ'ଣ ଅଛି। ଫାଷ୍ଟ ଏଇଟା ଦେଖିବା। ଏଇଟା ଗୋଟେ ୱାଲ୍ ଡେକରର ମୁଁ ମଗେଇଛି ୱାଲ୍ ହ୍ୟାଙ୍ଗିଂଟା। ବଢ଼ିଆ ହେଇଛି ଏଇଟା। ଲେଖା ହେଇଛି "Welcome to our sweet home"। ଆଉ ଏଇଠି ଏମିତି ହାଉସ୍ର ଅଛି ତଳେ ହ୍ୟାଙ୍ଗିଂ ଟାଇପ୍ର। ଏଇଟା ୱାଲ୍ରେ ଲଗେଇଲେ ବଢ଼ିଆ ଦେଖାଯିବ। ଆଉ ଏଇଟା ଏମିତି ଫ୍ଲୋରାଲ୍ ଡିଜାଇନ୍ର ଅଛି। ତ ଏଇଠି "Welcome to our sweet home" ଲେଖା ହେଇଛି। ଏଇଟା ଫ୍ଲୋରାଲ୍ ଡିଜାଇନ୍ର ଅଛି। ଆଉ ଏଇଠି ଏମିତି କ୍ୟୁଟ୍ କ୍ୟୁଟ୍ ପୁରା ହାଉସ୍ ଟାଇପ୍ର ହେଇଛି ହ୍ୟାଙ୍ଗିଂ। ତ ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ତ ଏଇଟା ମୁଁ ୱାଲ୍ରେ ଲଗେଇକି ଦେଖେଇବି। ଆଉ ଫାଷ୍ଟ ଏଇଟା ଖୋଲିଦେବା କ'ଣ ଅଛି, ତାପରେ ମୁଁ ଦେଖେଇବି। ତ ଏଇଟା ଫାଷ୍ଟ ପ୍ରଡ଼କ୍ଟଟା। ଆଉ ଗୋଟେ ସେକେଣ୍ଡ ଏଇଟା ମଗେଇଥିଲି। ଚାଲନ୍ତୁ ଏଇଟା ଦେଖିବା। ଏଇଟା ବି ୱାଲ୍ ହ୍ୟାଙ୍ଗିଂ ମଗେଇଥିଲି, ୱାଲ୍ ଡେକର ଆଇଟମ୍ଟା। ଏଇଟା ଦୁଇଟା ସେଟ୍ ପୁରା। ଏଇଟା ବି ଏମିତି ହ୍ୟାଙ୍ଗିଂ ବାଲା ୱାଲ୍ରେ ଲଗେଇବା ପାଇଁ ଦୁଇଟା ଅଛି ଏଠାରେ। "Follow your dreams and enjoy the little things"। ଆଉ ଏହାର ଡିଫରେଣ୍ଟ କଲର୍ ଅପସନ୍ ଅଛି। ମୋତେ ଏଇ ଦୁଇଟା କଲର୍ କମ୍ବିନେସନ୍ ଭଲ ଲାଗିଲା, ଏଇଟା ମଗେଇଲି। ଆଉ ଲେଖାଟା ବି ଏଇଟା ଭଲ ଲାଗିଲା। ଏଇଟା ବଢ଼ିଆ ହେଇଛି। ତ ଏଇଟା ଏଇଠି ଲଗେଇଦେବି ଆଉ ହ୍ୟାଙ୍ଗ କରିକି। ଏଇଟା ଏମିତି ଲଗାହବ। ଏଇଟା ଗୋଟେ, ଏଇଟା ଗୋଟେ। Welcome. ଆଉ ଏଇଟା ଏଇଠି ଲଗେଇବି, ବଢ଼ିଆ ଦେଖାଯାଉଛି। ପିଙ୍କରେ ୱାଲ୍ରେ ଆହୁରି ବଢ଼ିଆ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଏଇଠି ୱାଲ୍ରେ ଲଗେଇବି। ଆମର ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ବେଡ଼୍ର ଉପରେ ହିଁ ଟିକେ ଖାଲି ସ୍ପେସ୍ ଅଛି, ସେଇଠି ଲଗେଇବି। ଆଉ ଆମର ଏଇଟା ପିଙ୍କ କଲର୍ ୱାଲ୍ଟା, ତ ତା ଦେହରେ ଏଇଟା ଲଗେଇଲେ ବଢ଼ିଆ ଦେଖାଯାଉଛି, because ସେଥିରେ ବ୍ଲାକ୍ କଲର୍ ଅଛି ତଳେ ଯେଉଁ ହୋମ୍ ଟାଇପ୍ର ଅଛି। ଆଣ୍ଡ ଏଇଟା ଫ୍ଲୋରାଲ୍ ଡିଜାଇନ୍ ଯେଉଁଟା ଅଛି, ସେଇଟା ବି ଟିକେ ଡାର୍କ କଲର୍ ଅଛି, ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ "Welcome to our sweet home" ଲେଖା ହେଇଛି, ତ ବହୁତ ସୁନ୍ଦର ଲାଗିବ ଏଇଠି ଲଗେଇଲା ପରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦୁଇଟା ୱାଲ୍ ହ୍ୟାଙ୍ଗିଂ ମୁଁ ଏଇଠି ଲଗେଇଦେଲି, ଆମର ଯେଉଁଠି ମୁଁ ମ୍ୟାକ୍ରେମ୍ ଲଗେଇଛି ଟିଭି ସାଇଡ଼୍ରେ ସେଇଠି। ଆଉ ଫଲୋ your dreams ଆଉ ଏନ୍ଜୟ ଦ ଲିଟିଲ୍ ଥିଙ୍ଗସ୍ ଦୁଇଟା ଅଛି। ଆଉ ଏଇଟା ପୁରା ସେଟ୍ଟା ଥିଲା ଆଉ ବଢ଼ିଆ ଲାଗୁଛି ଏଇଠି ଲଗେଇଲା ପରେ। ତାର ସବୁ ଫ୍ଲାୱାର ଡିଜାଇନ୍ ହେଇଛି, ବଟରଫ୍ଲାଏ ଡିଜାଇନ୍ ହେଇଛି। ଆଉ ତ ଏଇଠି ଲ୍ୟାମ୍ପର ଲାଇଟ୍ଟା ବି ପଡ଼ୁଛି, ତ ସେଟ୍ରେ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଏଇ କଲର୍ କମ୍ବିନେସନ୍ଟା ମୋତେ ଭଲ ଲାଗିଲା। ଆଉ ଆର ଅଲଗା ଅଲଗା କଲର୍ ବି ଅଛି, ଯେମିତିକି ପିଙ୍କ ସହିତ ୟେଲୋ। ଆଉ ଏଇଟା ୟେଲୋ ସହିତ ମୁଁ ଡାର୍କ ବ୍ଲୁ, ମାନେ ସ୍କାଏ ଟାଇପ୍ର କଲର୍ଟା ଅଛି, ଡାର୍କ ସ୍କାଏ କଲର୍ ଟାଇପ୍ର। ତ ଏଇଟା ମୋତେ ଭଲ ଲାଗିଲା। ଲେଖାଟା ବି ଏଇଟା ମେନଲି ଭଲ ଲାଗିଲା। ଆଉ ଏଇଟା ବି "Welcome to our sweet home", ଏଇଟା ବି ଲଗେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଲଗେଇଲା ପରେ। ଆଉ ଆମର ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ହିଁ ଗୋଟେ ଖାଲି ସ୍ପେସ୍ ଥିଲା। ମୁଁ ଆଗରୁ ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ଆଗରୁ ଲଗେଇଥିଲି ବ୍ଲାକ୍ କଲର୍ ଯେଉଁଟା, ବେଡ଼୍ ଉପରେ ହିଁ ପୁରା ମଝିରେ ଲଗେଇଥିଲି ସେଣ୍ଟରରେ। ଆଉ ଏଇଟା ତା ସାଇଡ଼୍ରେ ଲଗେଇ ଦେଇଛି। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେତେବେଳେ ବି ମୁଁ କିଛି ବି ଇଣ୍ଟ୍ରୋ ହେରିକା କୁହେ, ଏଇଠି ହିଁ କୁହେ। ଫଟୋ ବି ଉଠାଇଲା ବେଳେ ଏଇଠି ଉଠାଏ, ତ ବଢ଼ିଆ ଦେଖାଯିବ। ଆଉ ଏଇଟା ବି ବଢ଼ିଆ ଲାଗିଲା ଯେଉଁଟା ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଲଗେଇଛି, "Welcome to sweet home"। ଏଇଟା ବି ଦୂରରୁ ବଢ଼ିଆ ଦେଖାଯାଉଛି। ତ ଦୁଇଟାକ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଦେଖନ୍ତୁ, ମୁଁ ସେ ଯେଉଁ ଦୁଇଟା ଲଗେଇଥିଲି ସେଇଟା ଟିକେ ତଳକୁ ହେଇଯାଇଥିଲା। ଆଜି ମୁଁ ଟିକେ ଆଉ ଟିକେ ଉପରକୁ ସେଇଟା କରିଦେଇଛି, ସୋ that ସେଇଟା ଟିକେ ମାନେ ଖାଲି ଜାଗାରେ ରହିଲା, ତ ଭଲସେ ଦେଖାଯାଉଛି। ସେଇଟା ଫାଷ୍ଟ ତଳକୁ ଟିକେ ରହିଯାଇଥିଲା, ତ ଏବେ ପରଫେକ୍ଟଲି ଲାଗିଗଲା ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ବି ଦୂରରୁ କେମିତି ଦେଖାଯାଉଛି। ଯେଉଁଟା ମୁଁ ସେଣ୍ଟରରେ ଗୋଟେ ଲଗେଇଥିଲି ତିନିଟା ବ୍ଲାକ୍ କଲର୍ର, ସେଇଟା ଅଛି। ଆଉ ଏଇ ମଝିରେ ଏଇଟା ଲଗେଇ ଦେଇଛି, ତ ବହୁତ ବଢ଼ିଆ ଦେଖାଯାଉଛି। ଦୂରରୁ ବି ବଢ଼ିଆ ଦେଖାଯାଉଛି, ପାଖରୁ ବି ବହୁତ ବଢ଼ିଆ ଦେଖାଯାଉଛି। ତ ମୋତେ ଦୁଇଟାକ ପ୍ରଡ଼କ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ଦୁଇଟାକ ଲଗେଇଲା ପରେ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ବି ଏହାର ଅନବକ୍ସିଂ ଆଣ୍ଡ ରିଭ୍ୟୁ ବ୍ଲଗ୍ ଭଲ ଲାଗିଥିବ। ସୋ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। So see you in my next vlog. Till then, take care, bye bye.